ବେଶୀ କଥା କହିନି, ଯୋଉ କଥାଟା କହେ ୱାଜିବ କଥା କହେ। ହଁ, ଆଉ ଗୋଟେ କଥା ମନେ ରଖିବ, ମୁଁ ଥରେ କହିଲି, ଦ୍ୱିତୀୟ ଥର ବେଳକୁ ବେକଟାକୁ କାଟିଦିଏ। ଶୁଣ, ଯେତେ ଶୀଘ୍ର କାମଟା ହେଇଯିବା ଦରକାର। ରହୁଛି। ଏ ସୁରେନ, ଆବେ ସେ ହରିଆ କଥା କଣ ହେଲା?
ବାବା ସାହେବ। ହରିଆ।
ସାନ୍ତେ, ମତେ ମାରୁଛନ୍ତି କାହିଁକି?
ବାବା ସାହେବ, ଏଇ ସେ ହରିଆର ସ୍ତ୍ରୀ।
ସାନ୍ତେ, ମତେ ମାରୁଛନ୍ତି କାହିଁକି? ମୁଁ କି ଭୁଲ କରିଛି?
ଭୁଲ ତୁ କରିନୁ, ଭୁଲ କରିଛି ତୋ ସ୍ୱାମୀ।
ମୋ ସ୍ୱାମୀ? ମୋ ସ୍ୱାମୀ ତ ଆପଣଙ୍କ ଟ୍ରକ୍ ନେଇ 3 ଦିନ ହେଲା ସହରକୁ ଯାଇଥିଲେ।
ହଁ, ଯାଇଥିଲା। ଯୋଉ ଟ୍ରକ୍ ନେଇ ଯାଇଥିଲା ସେଥିରେ 40 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା। ମଦ ପିଇ ଗାଡ଼ି ଚଲାଉଥିଲା ତୋ ସ୍ୱାମୀଟା। ଟ୍ରକଟାକୁ ଗଛରେ ବାଡ଼ି ଦେଇ କୁଆଡ଼େ ଫେରାର ହେଇଯାଇଛି। ଏଇ, କେବଳ ତୋ ସ୍ୱାମୀ ପାଇଁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଆଜି ପୋଲିସ ହାତରେ ଧରା ପଡ଼ିଯାଇଛି।
ଏଇ 40 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ମତେ ଦବ କେବେ? ଆବେ ତୁ ଦବୁ।
ଏତେ ଟଙ୍କା ମୁଁ କୋଉଠୁ ପାଇବି ସାନ୍ତେ? 3 ଦିନ ହେଲା ପୁଅକୁ ମୋର ଜ୍ୱର, ଔଷଧ ଟିକେ ଆଣିବାକୁ ମୋ ପାଖରେ ପଇସା ନାହିଁ। ଏତେ ଟଙ୍କା ମୁଁ କୋଉଠୁ ପାଇବି ସାନ୍ତେ? ମତେ ଦୟା କର ସାନ୍ତେ, ମତେ ଦୟା କର। 3 ମାସର ଛୁଆଟା ମୋର କ୍ଷୀର ଛାଡ଼ିନି, ତା ମାକୁ ଛାଡ଼ି ସେ ରହିବ କୋଉଠି? କାହା ପାଖରେ ରହିବ? କିଏ ତାକୁ ରଖିବ? ମତେ ଦୟା କର ସାନ୍ତେ, ମତେ ଦୟା କର।
ଏ ଶୁଣ, ଯଦି ତୋ ଛୁଆକୁ ବଞ୍ଚେଇବାକୁ ଚାହୁଁ ତାହେଲେ ତୋ ସ୍ୱାମୀ କି କହ ଯେତେ ଶୀଘ୍ର ଆସି ଏଠି ପହଞ୍ଚୁ। ତୋ ସ୍ୱାମୀ ଆସିଲେ ତୋ ଛୁଆକୁ ତୁ ନବୁ, ଆଉ ତା ନହେଲେ ତୋ ଛୁଆଟାକୁ ଏଇଠି ମାରିଦବୁ। ଭଲ ଭାବରେ ଚିନ୍ତା କର, ତୋର କିଏ ଦରକାର, ଛୁଆ ନା ସ୍ୱାମୀ? ସ୍ୱାମୀ ନା ଛୁଆ? ଛୁଆ ନା ସ୍ୱାମୀ?
ନାଇଁ ସାନ୍ତେ, ସେମିତି କୁହନ୍ତୁନି। ମୋ ଠାରୁ ମୋ ପିଲାକୁ ଅଲଗା କରନ୍ତୁନି ସାନ୍ତେ। ତା ନହେଲେ ମୁଁ ମରିଯିବି ସାନ୍ତେ, ମୁଁ ମରିଯିବି।
ଏ ସୁରେନ,
ଆରେ ଦେ ତୋ ଛୁଆକୁ। ହ୍ୟାଲୋ, ହଁ, କିଏ ସାର୍? ହଁ ସାର୍, ହଁ, ସେ ଆମ ଗାଡ଼ି ସାର୍। କ'ଣ କହିଲେ? ହଁ, ଅଛନ୍ତି।
କଥା କହିନି, ଯୋଉ କଥାଟା କହେ ୱାଜିବ କଥା କହେ। ହଁ, ସେ ଟ୍ରକରେ କୁଣ୍ଡା ଚୋକଡ଼ ଆଉ 40 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା। କଣ ହେଲା? ସିଜ୍ କରିଛନ୍ତି? ହଁ, ଭଲ କରିଛନ୍ତି, ଭଲ କରିଛନ୍ତି। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ହେଲେ ଗୋଟେ କଥା, ସେ ମାଲ ତ ସିଜ୍ କରିଦେଲ, ତାକୁ ତ ସରକାର ନେଇଯିବ, ହେଲେ ତମେ କଣ ପାଇବ? ହଁ, ସେଇ ମାସକର ଦରମା। ଶୁଣ, ଗୋଟେ କାମ କର, ସେ ମାଲଟାକୁ ରିଲିଜ କରିଦିଅ। ହଁ, ମୁଁ ତମକୁ ପର୍ସନ ଦେବି। ହଁ, ରହୁଛି। ହଁ, ଲୋକ ପଠେଇ ଦଉଛି, ଲୋକ ପଠେଇ ଦଉଛି। ହଁ, ଏ ଶୁଣ ଯା, ଲୋକ ପଠେଇ ସେ ଟ୍ରକ୍ ଗୁଡ଼ା ନେଇ ଯା।
ବାବା ସାହେବ। କାଇଁ ବାବା ସାହେବ, ଏତେ ବଡ଼ ଡିଲ୍ ମାନେ ଲୋକଙ୍କ ଉପରେ ବିଶ୍ୱାସ କରିହେବନି। ମୁଁ ନିଜେ ଯାଉଛି, ପୋଲିସକୁ ତା କମିଶନ ଦେଇଦେଇ ଟ୍ରକଟାକୁ ରିଲିଜ କରିଦେବି।
ଏ ଶୁଣ, ସେ ପୋଲିସ ବାଲାଙ୍କୁ କହିଦବ, ଆଉ ଥରେ ଯଦି ସିଂହାସନ ସାମନ୍ତରାୟ ଟ୍ରକ୍ ଅଟକିବାକୁ ଚେଷ୍ଟା କରନ୍ତି, ସେଦିନ ତା ସ୍ତ୍ରୀ ବିଧବା ହବ। ଯା। ମୁଁ ସିଂହାସନ ସାମନ୍ତରାୟ ବେଶୀ କଥା କହିନି, ଯୋଉ କଥାଟା କହିଲି ମୁଁ ଆଜିବ କଥା କହିଲି। ଆରେ, ଏଥିରେ କଣ ଅଛି? ଆରେ, ଥାନା ସାଙ୍ଗେ ଏଠି କଣ କରୁଛ?
ଆପଣଙ୍କ ଝିଅ।
ଝିଅ? ଆରେ, ମୋ ଝିଅ କଣ କରୁଛି?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ଆଜ୍ଞା।
ଆରେ, କୋଉଠି, କାହା ସାଙ୍ଗରେ?
ଆଜ୍ଞା, ଆପଣଙ୍କ ସ୍କୁଟିଟାକୁ ପବନ ବେଗରେ ଚଲେଇକି ଯାଉଥିଲେ, ଆଉ ସେପଟୁ ଗୌତମ ବାବୁ ବାସନ୍ତ ରାସ୍ତା ପାର ହଉଥିଲେ। ଆପଣଙ୍କ ଝିଅ ସିଧା ଗାଡ଼ିଟା ନେଲେ, ବାସନ୍ତ ଉପରେ ଚଢେଇ ଦେଲେ।
ଆରେ, ମୋ ଝିଅର କିଛି ହେଇନି ତ?
ହବ କଣ ଆଜ୍ଞା, ଏ ସିଏ ତ ବାଡ଼େଇ ଦେଲେ, ପୁଲିସକୁ ଧରି ପଳେଇଲେ ଆଜ୍ଞା। ବାସନ୍ତା ତଳେ ପଡ଼ି ଛଟପଟ ହଉଥାଏ, ତା ସେନ୍ସ ଚାଲିଗଲା। ଗୌତମ ବାବୁ ବାସନ୍ତୀ ନେଇକି ଡାକ୍ତର ପାଖକୁ ଗଲେ, ତା ସେନ୍ସ ଆସୁନି ଆଜ୍ଞା। ସେଇ ସିଏ ଆଜ୍ଞା ଥାନାକୁ ଯାଇ ଆପଣଙ୍କ ଝିଅ ନାଁରେ ଏତଲା ଦେଇଛନ୍ତି। ମୁଁ ତ ଆଜ୍ଞା ଏତେ କଥା ଏମିତି ଶୁଣିକି ଦୌଡ଼ି ଦୌଡ଼ି ଆସି ଆପଣଙ୍କ ପାଖରେ ହାଜର ଆଉ।
ଆରେ, ସେ ବାସନ୍ତୀ କିଏ?
ଆଜ୍ଞା, ବାସନ୍ତୀ ବା ହଉଛି ଗୌତମ ବାବୁଙ୍କର ଅତି ପ୍ରିୟ, ଅତି ଗେଲି, ଅତି ଅଳି ଅଳି ମାଇ କୁକୁରଟା।
କୁକୁରଟା?
ସେଇ କୁକୁର ଧରି ସେ ଭୋ ଭୋ ହେଇ କାନ୍ଦୁଛନ୍ତି।
ଆବେ, ସେ କୁକୁରଟା ମରିଗଲା, କଣ ଭାସିଗଲା?
ଆଉ ତା ଦାମ ପା ଆଜ୍ଞା 10,000 ଟଙ୍କା। ସାର୍, ଆପଣ ବା ଆପଣଙ୍କ ଘରେ 50 100ଟା କୁକୁର ଅଛନ୍ତି, ଆପଣ କଣ ଜାଣିନାହାନ୍ତି?
ହଁ, ଠିକ ଅଛି, ଠିକ ଅଛି। ସରେନ ବାବୁ 10,000 ନେଇ ସେ ଲୋକଟାକୁ ଦେଇଦେବୁ, ଯା।
ଆଜ୍ଞା, ଆଜି ସିନା କୁକୁରଟା ଉପରେ ଗାଡ଼ି ଚଢେଇଦେଲେ, କାଲି ଯଦି କୋଉ ମଣିଷ ଉପରେ ଗାଡ଼ି ଚଢେଇଛନ୍ତି।
ଲାଲି ହେଉଛି ସିଂହାସନ ସାମନ୍ତରାୟର ଝିଅ। ମୋ ଆଗରେ ମଣିଷ, କୁକୁର ସବୁ ସମାନ। ମୁଁ ବାରମ୍ବାର କହୁଛି, ଆରେ କେତେବେଳେ ସ୍କୁଟି ନେଇ ବାହାରକୁ ଯିବୁନି। ଯେତେବେଳେ ଯିବୁ ଗାଡ଼ି ନେଇଯିବୁ, ସାଙ୍ଗରେ ଡ୍ରାଇଭର ନେଇଯିବୁ। ମୋ ଲାଲି ଯଦି କିଛି ହେଇଯାଏ, ତାହେଲେ ଏ ସିଂହାସନ ସାମନ୍ତରାୟ ଛାତିରୁ କଲିଜାଟା ଖସି ପଡ଼ିବ। କୁଆଡ଼େ ଗଲା ସେ ଲାଲି? କୁଆଡ଼େ ଗଲା ଲାଲି? ଲାଲି, ଲାଲି, ଲାଲି!